କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲରେ ମଦ୍ୟପ ହଙ୍ଗାମା। ଲୁଚନ ପୁଟେଲଙ୍କ ବିରୁଦ୍ଧରେ ସିକ୍ୟୁରିଟି ଓ ନର୍ସଙ୍କୁ ଅସଦାଚରଣ ଅଭିଯୋଗ। କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲରେ ଜଣେ ବ୍ୟକ୍ତି ମଦ୍ୟପ ଅବସ୍ଥାରେ ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ଲୁଚନ ପୁଟେଲ ବୋଲି ଜଣାପଡ଼ିଛି। ସେ ରେଲୱେ ବିଭାଗରେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା କୁହାଯାଇଛି। ଅଭିଯୋଗ ଅନୁଯାୟୀ, ମଦ ପିଇ ମାତାଲ ହୋଇ ଲୁଚନ ପୁଟେଲ ହସ୍ପିଟାଲ ପରିସରକୁ ପ୍ରବେଶ କରିଥିଲେ। ସେଠାରେ ଡ୍ୟୁଟିରେ ଥିବା ସିକ୍ୟୁରିଟି କର୍ମଚାରୀ ଏବଂ ନର୍ସମାନଙ୍କ ସହ ସେ ଅଶାଳୀନ ବ୍ୟବହାର ଓ ଅସଦାଚରଣ କରିଥିଲେ। ଏହାକୁ ନେଇ ହସ୍ପିଟାଲରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ବିଷୟରେ ଖବର ପାଇ କଣ୍ଟାବାଞ୍ଜି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଏନେଇ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ସେବା ପରି ସମ୍ବେଦନଶୀଳ ସ୍ଥାନରେ ଏହିଭଳି ଘଟଣା ଘଟିବା ପରେ ସାଧାରଣ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।